ରକ୍ତ ଅଭାବରେ କାହାକୁ ମରିବାକୁ ଦିଅ ନାହିଁ, ଏଭଳି ଏକ କାର୍ଯ୍ୟକ୍ରମଟି ଦେଖିବାକୁ ରକ୍ତ ଅଭାବରେ କାହାକୁ ମରିବାକୁ ଦିଅ ନାହିଁ, ଏଭଳି ଏକ କାର୍ଯ୍ୟକ୍ରମଟି ଦେଖିବାକୁ ମିଳିଛି। ସଇଁତଲା ବ୍ଲକର ତରଫରୁ ରକ୍ତଦାନ ଶିବିର ଛଞ୍ଚଡ଼ା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସଇଁତଲା ବ୍ଲକ ବିଜୁ ଜନତା ଦଳର କର୍ମୀମାନେ ରକ୍ତଦାନ କରିଥିବା ବେଳେ ଟିଟିଲାଗଡ଼ ରକ୍ତ ଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ପ୍ରତିନିଧି ଚନ୍ଦ୍ରବଦନ ପୁରୋହିତ, ରାଜକିଶୋର ଡାଙ୍ଗ, ବ୍ଲକ ସଭାପତି ଦିଲୀପ ରାଜପଳିଆ, ସମାଜସେବୀ ଦୁର୍ଗାପ୍ରସାଦ ଶର୍ମା, ସରପଞ୍ଚ ନେହେରୁ ବୁଡେକ, ଟୁନୁ ରାଜପଲିଆ, ରାଜକିଶୋର ବୁଡେକ, ଭାରତ ବୁଡେକ, ଆଲୋକ ବୁଡେକଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଏହି ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା ଏବଂ ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ଆମର ସଇଁତଳା ବିଜୁ ଜନତା ଦଳର ପାଖାପାଖି 60 ଜଣ ରକ୍ତଦାତା ତାଙ୍କ ରକ୍ତଦାନ କରି
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କର ନିର୍ଦ୍ଦେଶରେ ଆମେ ଆଜି ସନ୍ତଳା ଶିଶୁ ମନ୍ଦିରଠାରେ ଜୀବନ ବିନ୍ଦୁ ପ୍ରୋଗ୍ରାମ କରାଯାଇଛି। ଏଥିରେ ଆମର 50ରୁ ଉର୍ଦ୍ଧ୍ୱ ବ୍ଲଡ଼ ଡୋନେଟ୍ କରିସାରିଲେଣି ଆଉ ଆଗକୁ କଣ୍ଟିନ୍ୟୁ ଚାଲିଛି। ଆଗକୁ ମଧ୍ୟ ଅଧିକାରୁ ଅଧିକା ହେବା ବୋଲି ଆମେ ଚେଷ୍ଟା କରୁଛୁ।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ପ୍ରମୋଦ କୁମାର ଶର୍ମାଙ୍କ ରିପୋର୍ଟ, J4 news.